ହାପି ହୋଲି। ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସାମ୍ବାଦିକତା କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ଆଣିବା ଏବଂ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ହୋଲି ଅବସରରେ ମୁଁ ସ୍ୱାଗତ କରୁଛି ଗଡ଼ମାନ୍ତିରରୁ ସ୍ମିତା। ହୋଲି ନେଇ ଆସିଛି ସମସ୍ତଙ୍କ ମନରେ ଖୁସି। ଭାରତ ବର୍ଷରେ ଚାରିଆଡ଼େ ଏବେ ହୋଲିର ମାହୋଲ। ସମସ୍ତଙ୍କ ମନରେ ସାତ ରଙ୍ଗର ଅବିର ବୋଳି ହେଇଯାଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାନ୍ତ୍ରୀ ଗ୍ରାମରେ। ଚାଲନ୍ତୁ ଦେଖିବା ପିଲାମାନେ କିପରି ହୋଲି ଖେଳୁଛନ୍ତି।
ମୋ ନାଁ ସୋନାଲତା ସାସମଲ। ମାନେ ହୋଲି ହେଉଛି ଭାଇଚାରାର ପର୍ବ। ଆମେ ଏମିତି ଚଳିତ ବର୍ଷ ଭଳି ହୋଲି ମଧ୍ୟ ସବୁ ବର୍ଷ ଅଛି, କିନ୍ତୁ ଏ ବର୍ଷ କରୋନା ଭାଇରସର ଭୟ ଅଛି। ଆମେ ହାତ ତିଆରି ପ୍ରଡ଼କ୍ଟରେ ହୋଲି ଖେଳୁଛୁ, ଆୟୁର୍ବେଦିକ କିଛି ମିଶି ସାଇ ସାଇ ବୁଲୁଛୁ। ଆଉ ବୟସ୍କ ଲୋକମାନଙ୍କ ମଧ୍ୟରେ ତାଙ୍କ ସହିତ ସେଲିବ୍ରେଟ୍ କରୁଛୁ। ଛୋଟ ପିଲାମାନେ ବହୁତ ବର୍ଷ ଖୁସି ଅଛୁ।
ଆଜି ହେଉଛି ହୋଲି। ମୁଁ କାଲି ରାତି ସାରା ଶୋଇନଥିଲି। ସକାଳୁ ମୁଁ ବାବା ମାମାଙ୍କ ଠାରୁ ନୂଆ ଡ୍ରେସ୍ ପିନ୍ଧିକି ଦାଣ୍ଡକୁ ଆସିଛି, ସାଙ୍ଗମାନଙ୍କ ସହିତ ହୋଲି ଖେଳୁଛି, ବହୁତ ଖୁସି ଲାଗୁଛି।
ଏଇ ହୋଲି ଦିନଟାକୁ ବହୁତ ଦିନରୁ ଅପେକ୍ଷା କରିଥିଲି। ଆଜି ସେଇ ଦିନ ଆସିଯାଇଛି ଏବଂ ମୋ ଖୁସିର ଦିନ ବି ଆସିଯାଇଛି। ଆଜି ମୁଁ ଛୋଟ ପିଲାଙ୍କ ସହିତ ମୁଁ ଆଜି ହୋଲି ଖେଳୁଛି ଏବଂ ମୋତେ ବହୁତ ମଜା ଲାଗୁଛି।
ବର୍ତ୍ତମାନ ସମୟରେ ହୋଲି ବେଶ ଧୁମଧାମରେ ପାଳିତ ହେଉଛି। ଚଳିତ ବର୍ଷ ଲୋକମାନଙ୍କ ମନରେ ଭୟ ଅଛି କି କରୋନାର ଭୟ, ତଥାପି ଲୋକମାନେ ରଙ୍ଗର ପର୍ବକୁ ଫିକା ପକେଇ ନାହାନ୍ତି।
ଆଜି ହୋଲି ହେଉଛି ରଙ୍ଗର ପର୍ବ। ଏଇଟା ହେଉଛି ଭାଇଚାରାର ପର୍ବ। ହୋଲି ହିଁ ସମସ୍ତଙ୍କ ମନରେ ସୁଖ ଶାନ୍ତି ଆଣିଦିଏ। ଆଉ ଏଇ ଚଳିତ ବର୍ଷ କରୋନା ପାଇଁ ଆମ ପିଲାମାନଙ୍କୁ ଆମେ ବାରଣ କରୁଅଛୁ ହୋଲି ନ ଖେଳିବା ପାଇଁ। ଆଉ ମୋ ଠାକୁରଙ୍କୁ ପ୍ରାର୍ଥନା କରୁଅଛି କି ଆଉ ଏଇ ବର୍ଷଟି ଭଲରେ, ମାନେ ହୋଲିର ରଙ୍ଗ ଖେଳିବା ପାଇଁ ଏଇଟା ଭଲରେ କଟୁ।
ଯେତେ ବାଦ ବିବାଦ ଥାଉ, ଏଇ ଦିନ ଫଗୁ ମାରିଦେଲେ ଆମର ସମସ୍ତ ସମସ୍ୟାର ସମାଧାନ ହେଇଯାଏ। ଦ୍ୱିତୀୟ ହେଉଛି, ଏଇଟା ହେଉଛି ଆୟୁର୍ବେଦିକ ବା ଯେଉଁ ରଙ୍ଗ ମରାଯାଏ, ପ୍ରାକୃତିକ ରଙ୍ଗ ଥାଏ, ସେ କଦଳୀ ପତ୍ରର, ନୀଳ କଦଳୀ ପତ୍ରର ରସରୁ ଆମେ ଗ୍ରୀନ୍ ରଙ୍ଗ ତିଆରି କରୁଛେ। ପଳାଶ ଫୁଲରୁ ଆମେ ରେଡ୍ ରଙ୍ଗ ବା ନାଲି ରଙ୍ଗ ତିଆରି କରୁଛେ। ୟା ଫଳରେ କ'ଣ ହୁଏ ନା, ୟା ଦେହରେ ଔଷଧୀୟ ଜିନିଷ ଅଛି, ଆମ ଦେହରେ ବାଜିଲେ ଏ ଜୀବାଣୁ ଗୁଡ଼ାକୁ ନଷ୍ଟ କରେ। ଦ୍ୱିତୀୟ ଜିନିଷ ହେଉଛି, ପରିବେଶକୁ ମଧ୍ୟ ଏ ରଙ୍ଗ ଯେତେବେଳେ ଉଡ଼େଇ ଦିଆଯାଏ, ସେ ଉଡ଼େଇ ଦେଲା ବେଳେ ସେ ଯେତେବେଳେ ବାୟୁମଣ୍ଡଳରେ ମିଶିଯାଏ, ସେତେବେଳେ ବାୟୁମଣ୍ଡଳ ମଧ୍ୟ ପରିଷ୍କାର କରିଦିଏ।
ମୁଁ ଆଜି ବେଶ ଖୁସି ଯେ ଆଜି ହୋଲି ଅବସରରେ ମୋତେ କିଛି ଉପସ୍ଥାପନ କରିବାର ସୁଯୋଗ ମିଳିଛି। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ସ୍ମିତା ଗୁମାନ ସିଂ, ଗଡ଼ମାନ୍ତିର।